ଯୋଉଠି ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ, ଏଲଓସି ଅଞ୍ଚଳ ଗୁଡ଼ିକରେ ପାକିସ୍ତାନ ଟାର୍ଗେଟ କରୁଛି। ଏ ଚିତ୍ର ହିଁ ଦେଖନ୍ତୁ, ଯାହା ବଡ଼ ଉଦାହରଣ ଏବଂ ସ୍ପଷ୍ଟ ମେସେଜ ବିଶ୍ୱ ପାଇଁ କି ଏ ପାକିସ୍ତାନ ଏକ ଟେରରିଷ୍ଟ ଷ୍ଟେଟ୍, ଏକ ପାକିସ୍ତାନ ଯାହା ଟେରରିଷ୍ଟ ସ୍ପନ୍ସର୍ଡ ଷ୍ଟେଟ୍, ଯୋଉଠି ଆତଙ୍କବାଦୀଙ୍କୁ କେବଳ ବଢ଼ାବା ଦିଆଯାଏ ନାହିଁ, ଆତଙ୍କବାଦୀଙ୍କୁ ପାଳିପୋଷି ବଡ଼ କରାଯାଏନି, ବିଭିନ୍ନ ଆତଙ୍କୀ ସଂଗଠନକୁ ପାକିସ୍ତାନ ବଡ଼ କରେନି, ପାକିସ୍ତାନର ସେନା ହିଁ ଏକ ଆତଙ୍କବାଦୀ। କାରଣ ଦେଖନ୍ତୁ କିଭଳି ସ୍ଥାନୀୟ ଲୋକ, ଯେଉଁମାନେ ନିରୀହ ନାଗରିକ, ତାଙ୍କୁ ଆକ୍ରମଣ କରୁଛି ପାକିସ୍ତାନ ସେନା। ଆଠାରୁ ଲଜ୍ଜାଜନକ ଘଟଣା ଆଉ କିଛି ନାହିଁ। ଭାରତ ଡେ ୱାନ୍ରୁ ପ୍ରଥମରୁ ହିଁ ଏକଥା ସ୍ପଷ୍ଟ କରିଛି କି ଆମେ ସିଭିଲିଆନକୁ ଗୋଟିଏ ବି କ୍ଷତି ପହଞ୍ଚେଇନୁ, ନା ହିଁ ପାକିସ୍ତାନର ମିଲିଟାରୀ ଇନଷ୍ଟଲେସନକୁ କ୍ଷତି ପହଞ୍ଚେଇବାର ଚେଷ୍ଟା ଭାରତୀୟ ସେନା ଅପରେସନ ସିନ୍ଦୁରରେ କରିଛନ୍ତି। ଏବେ ପର୍ଯ୍ୟନ୍ତ ବି ନାହିଁ, ଫେଜ୍ 2ରେ ବି ନାହିଁ। କିନ୍ତୁ ପାକିସ୍ତାନ ସେନାର କାମ ଟିକେ ଦେଖନ୍ତୁ। ଏମାନେ ସାଧାରଣ ଜନତା, ଏମାନେ ହେଉଛନ୍ତି ନିରୀହ ଲୋକ, ଏମାନେ ସିଭିଲିଆନ, ତାଙ୍କ ଘରର ପରିସ୍ଥିତି କ'ଣ କରିଛନ୍ତି ଦେଖନ୍ତୁ। ଜାମ୍ମୁ କାଶ୍ମୀର, ଶ୍ରୀନଗର, ପୁଞ୍ଚ, ରାଜୌରୀ, କଚ୍ଛ ବିଭିନ୍ନ ସ୍ଥାନରେ, ଅଖନୋରରେ, ଜମ୍ମୁରେ, ପଠାନକୋଟରେ, ଉଧମପୁରରେ, ଏସବୁ ସ୍ଥାନରେ ପାକିସ୍ତାନର ସେନା ସାଧାରଣ ଲୋକଙ୍କର ଘରକୁ ମୋଟାର ମାଡ଼ କରି, ଗୁଳି ମାଡ଼ କରି, ବୋମା ମାଡ଼ କରି କ'ଣ କରିଛନ୍ତି ଟିକେ ଦେଖନ୍ତୁ। ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକରେ ଯାଉଛି, ଯେଉଁ ଅଞ୍ଚଳ ଗୁଡ଼ିକ ମୁଁ କହିଲି, ପୁଞ୍ଚ ହଉ, ରାଜୌରୀ ହଉ, ବାରମୁଲା ହଉ, ଉଧମପୁର କିମ୍ବା ଅଖନୋର, ଗତକାଲି ଯେଉଁଠି ଡ୍ରୋନ୍ ଆଟାକ୍ କରାଯାଇଥିଲା, ପଞ୍ଜାବ, ରାଜସ୍ଥାନ, ଏସବୁ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକରେ ଆସୁଛି, ଯେହେତୁ ଏଲଓସି ନିକଟବର୍ତ୍ତୀ ଅଞ୍ଚଳ। ଆଉ ଠିକ୍ ସେଇ ସ୍ଥାନକୁ ପାକିସ୍ତାନର ସେନା ଆଟାକ୍ କରୁଛନ୍ତି। ଯେଉଁମାନେ ବର୍ଷ ବର୍ଷର ପୁଞ୍ଜି ଏକାଠି କରି ନିଜର ସ୍ୱପ୍ନର ଘର ତିଆରି କରିଥିଲେ, ସେ ସ୍ୱପ୍ନର ଘରକୁ କିଭଳି ମୋଟାର ମାଡ଼ କରି, ଗୁଳିମାଡ଼ କରି ଧ୍ୱଂସ କରୁଛନ୍ତି ପାକିସ୍ତାନ ସେନା ଦେଖନ୍ତୁ। ଏବଂ ୟା ପରେ ଭାରତ ତାର କେମିତି ଜବାବ ଦେବ, ପାକିସ୍ତାନ ତାର ସାମ୍ନା କେମିତି କରିବ, ତାକୁ ଭାବି ନେବା ଦରକାର। କାରଣ ଭାରତ ସରକାର, ଭାରତର ସେନା କୌଣସି ପ୍ରକାର ଟଲରେଣ୍ଟ ମୁଡ୍ରେ ନାହାନ୍ତି। ଆତଙ୍କବାଦ ବିରୁଦ୍ଧରେ ଭାରତର ଜିରୋ ଟଲରେନ୍ସ। ଆପଣ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିବେ, ପହଲଗାମରେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରାଗଲା, ନିରୀହ ନାଗରିକଙ୍କୁ ଟାର୍ଗେଟ କଲେ, ପରିସ୍ଥିତି ଭୋଗିଲେ। 9ଟି ସ୍ଥାନକୁ 21ଟି ଆଟାକ୍ କରାଗଲା, 25 ମିନିଟ୍ ଭିତରେ ସବୁ ଧ୍ୱଂସ। ଯେଉଁ ପରିସ୍ଥିତିରେ ଆପଣ ଆକ୍ରମଣ କରିଥିଲେ, ପାକିସ୍ତାନ ଆକ୍ରମଣ କରିଥିଲା ଏବଂ ଆତଙ୍କବାଦୀ ସଂଗଠନ ପକ୍ଷରୁ ଆକ୍ରମଣ କରାଯାଇଥିଲା, ପାକିସ୍ତାନ ସ୍ପନ୍ସର୍ଡ। ଏବେ ପାକିସ୍ତାନ ଜାଣିଶୁଣି ପ୍ରୋଭୋକ କରୁଛି ଭାରତକୁ। ଇଏ ହେଉଛି ଆକ୍ଟ ଅଫ୍ ୱାର୍। ଭାରତ ଏକଥାକୁ ସ୍ପଷ୍ଟ କରିସାରିଛି, ଆପଣ ସିଭିଲିଆନକୁ ଟାର୍ଗେଟ କରିବେ, ଆମେ ଛାଡ଼ିବୁନି। ଏକଥା ଭାରତ ଆରମ୍ଭରୁ ହିଁ କହିସାରିଛି ଏବଂ ଯାହାର ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ। ଯୁଦ୍ଧ ସମ୍ପର୍କିତ ଟିକିନିଖ ଖବର, ଭାରତରେ କୋଉଠି କ'ଣ ହଲଚଲ ହେଉଛି, କୋଉ ଜାଗାରେ ପାକିସ୍ତାନ ଆକ୍ରମଣ କରୁଛି, କିଭଳି ସିଭିଲିଆନକୁ ଆଟାକ୍ କରାଯାଉଛି, ସୀମାରେ କ'ଣ ହଲଚଲ ହେଉଛି, ପାକିସ୍ତାନ ଉପରେ ଭାରତର ପ୍ରଚଣ୍ଡ ପ୍ରହାର କେମିତି ରହୁଛି, ପାକିସ୍ତାନ କିଭଳି ଥରହର ହେଉଛି ଆଟାକ୍ ପରେ ଆଟାକ୍ରେ ଏବଂ ପାକିସ୍ତାନରେ କେମିତି ଗୃହ ଯୁଦ୍ଧର ପରିସ୍ଥିତି ହେଲାଣି, ସେ ଖବର କେବଳ ଆଉ କେବଳ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଖବର ପରିବେଷଣ ଆମେ କରୁଛୁ।